अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମୋ ଶାଶୁ ଆଉ ମୋ ହଜବେଣ୍ଡ, ମୋର ଗୋଟେ 8 ବର୍ଷର ପୁଅ।
କେତେ ବର୍ଷ ହେଲା ବାହାଘର?
9 ବର୍ଷ ହେଇଗଲାଣି।
ତ କେମିତି ସୁନା ବୋହୂ ଭାବରେ ନିଜ ପରିବାରକୁ ଆପଣ ମ୍ୟାନେଜ କରିଛନ୍ତି, ସେଇଟା କୁହନ୍ତୁ।
ମୁଁ ଯେତେବେଳେ ମ୍ୟାରେଜ କରିକି ଆସିଲି, ମୋ ଶାଶୁ ବହୁତ ଏଜ୍ ହେଇଗଲାଣି। ମୁଁ ବି ଚାହିଁଲିନି ସେ ଘରର କୌଣସି କାମ କରନ୍ତୁ। ସବୁ କାମ ନିଜେ ମୁଁ କରିଛି। ସ୍ୱାମୀ ମୋର ବାହାରେ ରୁହନ୍ତି। ଆଗେ ଗୋଟେ ଜବ୍ କରୁଥିଲେ, ଯେଉଁ ବିସ୍କୁଟ ପାଉରୁଟି ଏଗୁଡ଼ା ସବୁ ନେଇକି ଦୋକାନ ମାନଙ୍କରେ ସେଲ୍ ଦଉଥିଲେ। ସେତେବେଳେ 7,000 ଟଙ୍କା ଦରମା ପାଉଥିଲେ। ମୁଁ ଯେତେବେଳେ ମ୍ୟାରେଜ କରି ଯାଇଥିଲି, କେବଳ ଗୋଟିଏ ବଖରା ଘର ଥିଲା ଆମର। ନେକ୍ସଟ ଆମର ଆଉ କିଛି ନଥିଲା। ଆଉ ମା ତାଙ୍କର ବାରଣ୍ଡାରେ ରୁହନ୍ତି। ଆମେ ରୁମ୍ ଯେହେତୁ ମ୍ୟାରେଜ କଲୁ, ଆମେ ରୁମ୍ରେ ରହିଥିଲୁ। ତ ମୁଁ ଚେଷ୍ଟା କଲି ମୁଁ କେମିତି ଘର ଗୋଟେ କରିବି ଆଗ। ମାନେ ଉପର ଘର କରିବା ପାଇଁ ବି ଆମର ସିଡ଼ି ବି ନଥିଲା। 5 ମାସ 6 ମାସ ରହିଲା ପରେ ଫାଇନାନ୍ସ ସବୁ କିସ୍ତି ଦେଉଛନ୍ତି। ଗୋଟେ 25,000 ଟଙ୍କା କିସ୍ତି ଆଣିଲି। 25,000 ଟଙ୍କା କିସ୍ତିରେ ମୋତେ 760 ଟଙ୍କା ବାନ୍ଧିବାକୁ ପଡ଼ିବ। କେତେ ଦିନ ପରେ ସିଡ଼ି ବାନ୍ଧିଲା ପରେ ତାଙ୍କୁ ମାଲିକ ସେ କହିଲେ କ'ଣ ପ୍ରୋବ୍ଲେମ୍ କରୁଛୁ, ତାଙ୍କୁ କାମରୁ ବାହାର କରିଦେଲେ। ବହୁତ ହଇରାଣ ହେଲୁ ଆମେ। ଆଉ ମୋ ସୁନା ଗହଣା ବି ବନ୍ଧା ପକେଇଦେଲି। ସେ ତାପରେ ହାଇଦ୍ରାବାଦ ଗଲେ ଭାରି। ତା ଭିତରେ ମୋର ପିଲା ରହିଯାଇଥିଲା। ଶାଶୁ ତ ବହୁତ ବୁଢ଼ୀ ଲୋକ ହେଇଯାଇଥିଲେ, ସେ କିଛି କରିପାରୁନଥିଲେ। ସେ ମାସକୁ 10,000, 12,000, କେତେବେଳେ 8,000, କେତେବେଳେ 7,000 ତାଙ୍କ ଖର୍ଚ୍ଚ ଯାଇକି ସେ ସେଠି ରହୁଥିଲେ, ବାହାରେ ରହିବା ଖାଇବା। ତାପରେ ଯାଇକି ସେ ଯାହା ପଠାନ୍ତି, ମୁଁ ତା ଦେହରୁ ସେଭିଂ କରି ଉପର ଘର ଅଧା ମାନେ ଲିଣ୍ଟେଲ ପର୍ଯ୍ୟନ୍ତ କରିଦେଇଛି। ଶାଶୁ ମାଙ୍କ ଦେହ ପୁରା ଖରାପ ହେଇଗଲା। ମାନେ ଏତେ ଖରାପ ହେଇଗଲା ଯେ ତାଙ୍କ ଅକ୍ସିଜେନ୍ 4 ଲିଟର ଲାଗୁଥିଲା। ମାନେ ମୁଁ ଭାବିନଥିଲି କେବେ ବି ମାନେ ମୋ ଶାଶୁ ଭଲ ହେଇକି ଆସିବେ ବୋଲି। ମୋତେ ବହୁତ ଡର ବି ଲାଗିଲା, କାହିଁକି ନା ମୁଁ ଏକା ହେଇଯିବି, ସ୍ୱାମୀ ତ ବାହାରେ ରହୁଛନ୍ତି, ରହିବି ବୋଲି ନିଜେ ଭାବି ପାରିଲିନି। ମୁଁ ଟିକେ ହନୁମାନ ଚାଳିଶା ପଢ଼ିବାକୁ ଭଲ ପାଏ। ରାତିରେ ମେଡ଼ିକାଲରେ ବି ମୁଁ ବସି ହନୁମାନ ଚାଳିଶା ପଢ଼େ, କେମିତି ମାଙ୍କ ଦେହ ଭଲ ହେଇଯାଉ। ତାପରେ ଧୀରେ ଧୀରେ ଅକ୍ସିଜେନ୍ କମିଲା, 2 ଲିଟରକୁ ଆସିଲା। ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବି ସବୁବେଳେ, କେମିତି ମାଙ୍କ ଦେହ ଭଲ ହେଇଯାଉ। ତାପରେ ଘର ଅଧା କରିକି ରଖିଥିଲି, ସିଆଡ଼େ ବି ଟେନସନ୍ ଥିଲା। କେତେ କଷ୍ଟରେ ମାଙ୍କ ଦେହ ଭଲ ହେଲା, ଡିସଚାର୍ଜ ହେଇକି ନେଇକି ଆସିଲୁ। ତାପରେ ମୁଁ ଆଉ ଗୋଟେ ଲୋନ୍ କଲି, ଛାତ ପକେଇଲି। ବାସ୍, ମୁଁ ଉପର ଘର କଲା ପରେ ଆମର ରୋଡ଼ ସାଇଡ଼୍ ଘର ଯେହେତୁ, ମୁଁ ସେଇଠି ଗୋଟେ ଛୋଟ ଦୋକାନ ଆରମ୍ଭ କଲି। ଆଉ ଘରର ସବୁ କିଛି ଦାୟିତ୍ୱ ହିଁ ମୋ ଉପରେ, କାହିଁକିନା ସ୍ୱାମୀ ସବୁବେଳେ ବାହାରେ ରହିଲେ, ଶାଶୁ ତ କିଛି ବି ନୁହେଁ। ଏମିତିକି ଶାଶୁଙ୍କର ଭତ୍ତା ପଇସା ଆଣିବାକୁ ବି ମୁଁ ବ୍ଲକକୁ ଯାଏ, କିଛି ରେସନ ଆଣିବାକୁ ଏ ଯେଉଁ ମୁଁ ବି ଯାଏ ରାସନ ଦୋକାନକୁ, ସବୁ ଜାଗାକୁ ମୁଁ ହିଁ ଯାଏ। ଆଉ ବାସ୍ ମୁଁ ସବୁ ନିଜେ ହିଁ କରେ। ମୁଁ ଏବେ ଟିକେ ଗୋଟେ ଦୋକାନ କରି ଭଲରେ ଚଳିପାରୁଛି।
ଯାହା ହଉ, ଏତେ କଷ୍ଟ ଏତେ ଦୁଃଖ ଭିତରେ ବି ଆପଣ ସଂଘର୍ଷ କରିକି ନିଜ ପରିବାରକୁ କେମିତି ଭଲରେ ରଖିବେ, ସେଥିପାଇଁ କି ଆପଣଙ୍କ ଦ୍ୱାରା ଯାହା ସମ୍ଭବ ଆପଣ ସେ ସବୁ କିଛି କରିଛନ୍ତି।
ଆଜ୍ଞା।
ନିଶ୍ଚୟ ଏଇଠି କହିବା ପାଇଁ ଚାହିଁବି, ସୁନା ବୋହୂ, ଶୁଣନ୍ତୁ, ଘରର ବୋହୂ ହେଇଯିବା ଯେତିକି ବଡ଼ କଥା, ବୋହୂ ହବା ପରେ ଯୋଉ କର୍ତ୍ତବ୍ୟ ଥାଏ ନିଜ ପରିବାର ପ୍ରତି, ସେଇ କର୍ତ୍ତବ୍ୟକୁ ତୁଲେଇବା ହଉଛି ପ୍ରକୃତ ବୋହୂର ପ୍ରକୃତ କର୍ତ୍ତବ୍ୟ, ବୁଝିପାରିଲେ? ଆଉ ଗୋଟେ ସୁନା ବୋହୂ ଭାବରେ ଆପଣଙ୍କର ଯାହା ସବୁ ଦାୟିତ୍ୱ ଆଉ କର୍ତ୍ତବ୍ୟ, ତାକୁ ଠିକ ଭାବରେ ଆପଣ ତୁଲେଇଛନ୍ତି। ଆପଣ ଘର କଲେ, ନିଜ ଶାଶୁଙ୍କର ଦେହ ଠିକ କଲେ, ବିଜନେସ୍ ଷ୍ଟାର୍ଟ କଲେ। ଗୋଟେ ଜୋରଦାର ତାଳି ହବା ଦରକାର ଆମ ଦିଦିଙ୍କ ପାଇଁ। Very good. କେତେ ବର୍ଷ ହେଇଗଲା ବାହାଘର?
ମୋ ବାହାଘର 18 ବର୍ଷ ହେଲାଣି।
କେତେ ପିଲା ଛୁଆ ଆପଣଙ୍କର?
ମୋର ଗୋଟେ ଝିଅ, ଗୋଟେ ପୁଅ। ଝିଅ ଏଇନା ପଢୁଛି, ବିଟେକ୍ ବି ଫାର୍ମା କରୁଛି। ପୁଅ ଅଷ୍ଟମରେ ପଢୁଛି।
ତ ଯେତେବେଳେ ବାହା ହେଇକି ଆପଣ ଆସିଲେ ନିଜ ପରିବାରକୁ, ସେତେବେଳେ ଏତେ ବଡ ଫ୍ୟାମିଲି ଦେଖିକି ଆପଣଙ୍କର
ପ୍ରଥମେ ମତେ ବହୁତ ଡର ଲାଗୁଥିଲା ଦିଦି। ଭାତ ବସା ହାଣ୍ଡି ଦେଖିଲେ ମତେ ଡର ମାଡ଼େ। ମୁଁ ତ ଟିକି କେମିତି କ'ଣ କରିବି, ଗାଳିବି କେମିତି, ରାନ୍ଧିବି କେମିତି? ତାପରେ ଜୟଗୁରୁ ଦୀକ୍ଷା ସମସ୍ତେ ନେଇଛନ୍ତି, ସାଧା ଉପରେ କରିପାରେନି। ଫାଷ୍ଟ ଫାଷ୍ଟ ରୋଷେଇ ଜାଣିନଥିଲି, ସେ ବହୁତ ଫାଷ୍ଟ ଫାଷ୍ଟ କଟେ। କିନ୍ତୁ ମୋ ଯା 2 ଜଣ ବହୁତ ମୋ ସାଙ୍ଗରେ ସହଯୋଗ ଦେଲେ। ବାହାରକୁ ଧର ଛୁଆ ପାଠ ପଢ଼ିଲା, ସେ ମୋ ସ୍ୱାମୀ ବିଜନେସ୍ କରନ୍ତି ନା, ଗ୍ରୋସରୀ ଦୋକାନ ତାଙ୍କର, ସେ ସକାଳୁ ରାତି ପର୍ଯ୍ୟନ୍ତ ସମୟ କି ଟାଇମ୍ ଦେଇପାରନ୍ତିନି ଛୁଆଙ୍କ ପାଇଁ। ତାପରେ ଯଦି ବି କେତେବେଳେ ଦେଲେ ମୋତେ, କିନ୍ତୁ ଛୁଆଙ୍କୁ ସ୍କୁଲ ନେବା ଆଣିବା କରିବା, ତାପରେ ଟିଉସନ୍ ନେବା ଆଣିବା, ତାଙ୍କର ସବୁ 2ଟା ଛୁଆଙ୍କର ସବୁ କଥା ମୋତେ ବୁଝିବାକୁ ପଡ଼େ। ତାପରେ ତା ମଝିରେ ଶ୍ୱଶୁର ଏକ୍ସପାୟାର୍ଡ କରିଗଲେ, ତାପରେ ଶାଶୁ। ମୋତେ କିନ୍ତୁ ଏତେ କଷ୍ଟ ଲାଗିନି, କାରଣ ଉପରେ 2 ଜଣ ଯା ଯେହେତୁ ଅଛନ୍ତି। କିନ୍ତୁ ମୁଁ ସବୁ କାମ ହଠାତ୍ ଧରିଦିଏ। ତେଣୁ ମୋତେ ଯାହା ଯେତେବେଳେ କହନ୍ତି, ମୁଁ ସମସ୍ତଙ୍କ ମାନେ ସବୁ ଖାଇବା ପିଇବା ଉପରେ କହିଲେ ବି ମୁଁ କରିକି ଥୋଇଦିଏ।
ଝିଆରୀ ପୁତୁରା ସମସ୍ତେ ବହୁତ ଭଲ ପାଆନ୍ତି ଆମର।
ସମସ୍ତଙ୍କୁ ନେଇ ଆଣି ଆପଣ ରଖିପାରନ୍ତି ଠିକ ଭାବରେ।
ରୋଷେଇ ଦାୟିତ୍ୱ ମେନ୍ ନା, ସମସ୍ତଙ୍କ ମନ ଖୁସି ରୋଷେଇରେ କରିବାକୁ ପଡେ। ତେବେ ମତେ ସମସ୍ତେ ଆମର ମିଳିମିଶିକି ଆଜ୍ଞା।
ସପୋର୍ଟ କରିଛନ୍ତି। ଯାହା ହଉ, ଭଲ। ଯେମିତି ଆପଣ ମତେ କହିଲେ ଯେ ଦୁଇ ଯା ଆପଣଙ୍କୁ ସପୋର୍ଟ କରିଛନ୍ତି ବୋଲି ଆଜି ଆପଣ ନିଜେ
ମୋ ସ୍ୱାମୀ ବି ବହୁତ ସପୋର୍ଟିଂ। କାରଣ ମୋର ଯେତେବେଳେ ମନ ଦୁଃଖ ଲାଗେ, ମୋତେ କହନ୍ତି, ତମେ ପାଠଶାଠ ପଢ଼ିଛ, ତମେ ବାହାରକୁ ଯାଅ, ଚାକିରି କର, ଏଟା ଘର କାମ ସେମାନେ ବି ସାହାଯ୍ୟ କରୁଛନ୍ତି। ମୋତେ ସ୍ୱାମୀ ବି ବହୁତ ସପୋର୍ଟ ଦେଇଛନ୍ତି। ମୁଁ ତାପରେ ଝିଅ ହେଲା ପରେ କିଛି ଦିନ ଚାକିରି ଟିଚରସିପ୍ ବି କରିଛି। ତାପରେ ପୁଅ ଯେତେବେଳେ ହେଲା 6 ବର୍ଷ ପରେ ମୋତେ ଟିଚରସିପ୍ ଛାଡ଼ିବାକୁ ପଡ଼ିଲା, କାରଣ ଯେହେତୁ 2ଟା ଛୁଆଙ୍କର ବର୍ଡ଼ନ ମୋ ଉପରେ ଆସିଗଲା।
ଆଚ୍ଛା ଦିଦି, ଏଇ 18 ବର୍ଷ ଭିତରେ ଏମିତି କିଛି ସ୍ୱପ୍ନ ଆପଣଙ୍କର ଅଧୁରା ରହିଯାଇଛି ଯାହା ପୁରା କରିବା ପାଇଁ କି ଆପଣଙ୍କର ଇଚ୍ଛା ଅଛି?
ମୁଁ ତ ବହୁତ ସ୍ୱପ୍ନ ଅଧୁରା ଅଛି। ଟିଚରସିପ୍ କରିବା ପାଇଁ ସ୍ୱପ୍ନ ଦେଖିଥିଲି, ଅଧାରେ ରହିଗଲି। ମୋତେ ବେଶୀ ଆକ୍ଟିଂ ଲାଇନଟା ବହୁତ ଭଲ ଲାଗେ। ମୁଁ ଯେତେବେଳେ ଟିଭି ଦେଖେ, ସେଟା ଆଗରୁ ସବୁ ହିରୋଇନ୍ ଦେଖେ, ମୋ ଇଚ୍ଛା ହୁଏ ହିରୋ ହିରୋଇନ୍ ହେଲେ ଭଲ। କିନ୍ତୁ ସେଇଟା ମୋ ଝିଅ ପାଇଁ, ମୁଁ ମୋ ଆଶାଟା ମୋ ଝିଅ ପୂରଣ କରୁଛି। ସେଥିପାଇଁ ମୁଁ ତା ଦ୍ୱାରା ହିଁ ମୋ ଆଶାଟା ପୂରଣ କରୁଛି।
ସେ କ'ଣ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି?
ଆଜ୍ଞା, ଓଡ଼ିଶୀ ଶିଖୁଛି ଦିଦି। 10 8 ବର୍ଷ ହେଲାଣି ସେ ଶିଖୁଛି ଓଡ଼ିଶୀ, ସମ୍ବଲପୁରୀ ଏସବୁ ଶିଖୁଛି।
ବହୁତ ବଢିଆ କଥା। ତା ମାନେ ଆପଣଙ୍କର ଇଚ୍ଛା ଝିଅ ଆପଣଙ୍କର ହିରୋଇନ ହଉ।
ଝିଅ ଆକ୍ଟର ଲାଇନ୍ ଯିବା ପାଇଁ ମୋର ବହୁତ ଆଗ୍ରହ। ମୁଁ ବି ସେଇଟା ବି ଆଶା ପୂରଣ କରିବା ତା ପାଖରେ ଚାହୁଁଛି।
ଯେମିତି ଆପଣ କହିଲେ ଆପଣଙ୍କର ସ୍ୱପ୍ନ ଥିଲା ଯେ ଆପଣ ଜଣେ ଟିଚର ହେବେ, ଆପଣଙ୍କର ଅଭିନୟ ପ୍ରତି ଆପଣଙ୍କର ରୁଚି, ତାପରେ ବି ନୂଆ ନୂଆ ବାହା ହେଇକି ଆସିଲା ପରେ ପରିବାର କଥା ବୁଝିବା ଏତେ ସହଜ କଥା ନୁହଁ ସବୁ ଗୁଡାକ।
ବହୁତ ଦିଦି, କଷ୍ଟ ବି ହେଇଛି।
କିନ୍ତୁ ୟା ଭିତରେ ଆପଣ ଭଗବାନଙ୍କ ପ୍ରତି ଯୋଉ ଆସ୍ଥା ଆଉ ବିଶ୍ୱାସ, ସେଇଟା ନିହାତି ଆପଣଙ୍କର ବଢି ଯାଇଥିବ, କାହିଁକି ନା ଆମେ ଯେତେବେଳେ ବି ଅସୁବିଧାରେ ଥାଉ, କଥା କଥାକେ ଆମେ ଭଗବାନଙ୍କୁ ମନେ ପକାଉ। ତ ଆପଣ କୋଉ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି?
ଜଗତ ରାଧାକୃଷ୍ଣ ମନ୍ଦିର ବହୁତ ପ୍ରତ୍ୟେକ ଦେବତା। ଦୋଳ ପୂର୍ଣ୍ଣମୀ ଯାତ୍ରା ହୁଏ, ମୁଁ ଯାଇ ଘରକୁ ଯାଇଛି, ମୋ ପୁଅ 4 ମାସର ହେଇଛି, ତାକୁ ଧରିକି ବସି, ସେ ହଠାତ୍ ଆଖି ପାଖି ଖୁସିକି ମାନେ ଡୋଳାଟା ତଳକୁ ପକେଇ ପାଇଲାନି, ଟୋଟାଲ ତାର କିଛି ନାହିଁ। ତାପରେ ମୁଁ ସେତେବେଳେ ହଠାତ୍ ମୋ ପୁଅର କ'ଣ ହେଲା ଭାବିକି ମୁଁ କିଛି ମୋତେ ଦେଖାଅନି, ମୁଁ ଠାକୁରଙ୍କୁ ସେଠି ରାଧାକୃଷ୍ଣଙ୍କୁ ଡାକୁଛି, ପ୍ରଭୁ ମୋ ପୁଅର କ'ଣ ହେଲା, ସମସ୍ତେ ଘର ପରିବାର ଅଛନ୍ତି। ତାପରେ ଆମ ଠାକୁରଙ୍କ ଯିଏ ପୂଜକ, ତାଙ୍କ ସ୍ତ୍ରୀ କ'ଣ କଲେ, ବିଷ୍ଣୁ ସହସ୍ରନାମ କରି ମୋ ପୁଅକୁ ଟିକେ ଝାଡ଼ି ଦେଲେ। ତାପରେ ମୋ ପୁଅ ଦିଦି ଅନେଇଲା, ମୁଁ କହିଲି ପ୍ରଭୁ ତମେ ଏଇଠି ଅଛ, ଠିକ୍ ତମରି ପାଖକୁ ମୋ ପୁଅ ଆସି ନେଇଥିଲି ଆସିଥିଲି, ମୋ ପୁଅର କ'ଣ ହେଲା। ସେଇଦିନ ମୋର ବହୁତ ରାଧାକୃଷ୍ଣଙ୍କ ପ୍ରତି ବହୁତ ବିଶ୍ୱାସ, ଆମର ଗାଁର ସେ ଇଷ୍ଟ ଦେବ ନା।
ଠାକୁରଙ୍କ ପ୍ରତି ବିଶ୍ୱାସ ଆଉ ଭରସା ରଖିବା ନିହାତି ଦରକାର, କିନ୍ତୁ ସେ ତ ଆସ୍ଥା ବିଶ୍ୱାସର କଥା, କିନ୍ତୁ ଯେତେବେଳେ ରୋଗ ହୁଏ ବା ଦେହ ଖରାପ ହୁଏ, ଆମେ ଡକ୍ଟରଙ୍କ ପାଖକୁ ପ୍ରଥମେ ଯିବା ନିହାତି ଦରକାର।
ପ୍ରକୃତରେ ଦିଦି ମୋର ବହୁତ ମାନେ ଠାକୁରଙ୍କ ଏତେ ଭକ୍ତି ମୋର ମାନେ ସେତେବେଳେ ଥିଲା।
ସେଇଟା ତ ବହୁତ ଭଲ କଥା ଦିଦି।
ସେତେବେଳେ ଅନେଇ ସାଇଲା, ତାପରେ ମୁଁ ତାକୁ ଡକ୍ଟର ପାଖକୁ ନେଇକି ଗଲି। ସେ ରାତିଟା ଦିଦି ମୁଁ ଘରେ ହିଁ ନାହିଁ, ପୂର୍ଣ୍ଣମୀ ଯେହେତୁ ଡକ୍ଟର ରାତିରେ କେହି ନାହାନ୍ତି। ଗୋଟେ ଦିନ ମୁଁ ସବୁ ମାନେ ଯୋଉଠି ଚିହ୍ନା ଡକ୍ଟର ସମସ୍ତଙ୍କ ପାଖକୁ ବୁଲି ଯାଇଛି, କିନ୍ତୁ କୌଣସି ଡକ୍ଟର ଭେଟ। ତା ପରଦିନ ରାତି ମୁଁ ଶୋଇନି, ଛୁଆକୁ ସେମିତି ଧରିକି ବସିଲି, ତା ପରଦିନ ଡକ୍ଟର ପାଖକୁ ନେଇଗଲି। ସେ ଦିନ ମୁଁ ଆଉ କେବେ ଜୀବନରେ ଭୁଲି ପାରିବିନି।
ଯାହା ହଉ, ଏମିତି ବିଶ୍ୱାସ, ଏମିତି ଆସ୍ଥା ପ୍ରଭୁଙ୍କ ଉପରେ ଆପଣଙ୍କର ସବୁବେଳେ ଥାଉ। ଖୁସିରେ ରୁହନ୍ତୁ ନିଜ ପରିବାର ସହିତ, ଖୁସିରେ ଖୁସିରେ ଆଗକୁ ବଢନ୍ତୁ। ପିଲା ଛୁଆଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।